କ'ଣ ଦଶହରାରେ ଆସିବ ନାହିଁ କି ଚାରିଧାମ? କାହିଁକି ଚାରିଧାମର କିଛି ଟିଜର ଆସିନି, ଗ୍ଲିମ୍ସ ଆସିନି କି ଟ୍ରେଲର ଆସିନି? କି ଏମିତି କରିକି ରିସେଣ୍ଟ ଗଣେଶ ପୂଜା ଆସୁଛି, ସେଥିପାଇଁ କୌଣସି ଚାରିଧାମର ଗୋଟେ ସଙ୍ଗ ନାହିଁ। କ'ଣ ଏ ଦଶହରାରେ ଆସିବ ନାହିଁ ଚାରିଧାମ? ରିସେଣ୍ଟ ଆସିଥିବା ମୁଭି ଚ୍ୟାଲେଞ୍ଜ, ତାଙ୍କର ଗ୍ଲିମ୍ସ ଆସିସାରିଛି। ଏ ସଙ୍ଗ ପାଇଁ ସେମାନେ ରେଡି ହେଇସାରିଲେଣି କି ସେ ଚାରିଧାମକୁ ଟକ୍କର ଦେବ ବୋଲି ବି ତାଙ୍କର ଆଲୋଚନା ଚାଲି ସାରିଲେଣି। ସତରେ ଏ ଦଶହରା ଭିତରେ କିଏ ମାରିବ ବାଜି? ଅରବିନ୍ଦୁ ମାରିବେ ନା ଅନୁଭବ ମହାନ୍ତି ମାରିବେ? ଯଦି ଅରବିନ୍ଦୁଙ୍କର ଚାରିଧାମର ଟିମ୍ ଏତେ ସ୍ପିଡ ଅଛନ୍ତି, କାହିଁକି ଚାରିଧାମର ଟିମ୍ ଏତେ ସ୍ଲୋ ଅଛନ୍ତି? ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଏମିତି ବହୁତ ପ୍ରଶ୍ନ ଆସିଲା ଆଉ ବହୁତ ସାରା ଗ୍ରୁପରେ ମେସେଜ ଚାଲିଛି କି ଭାଇ, କାହିଁକି ତାପସ ଥରଗରିଆ ଏତେ ସ୍ଲୋରେ ଅଛନ୍ତି, କାହିଁକି ଚାରିଧାମର ଟିମ୍ ଏତେ ସ୍ଲୋରେ ଅଛନ୍ତି, ଆଜି ଯାକେ କିଛି ଗ୍ଲିମ୍ସ ଆସିପାରିଲା ନାହିଁ କି ଗୋଟେ ସେମିତି ହିଟ୍ ସଙ୍ଗ ଆସିପାରିଲାନି ଯୋଉଟାକି ଗଣେଶ ପୂଜା ପାଇଁ ଲୋକମାନେ ଡ୍ୟାନ୍ସ କରିବେ। ଯେମିତି କର୍ମରେ ଆସିଥିଲା ଚିରିଂ ଚିରିଂ, ପୁରା ମାର୍କେଟ ଘାଣ୍ଟିଥିଲା, ସେମିତି କିଛି ସଙ୍ଗ ନାହିଁ ଆଉ ଗ୍ଲିମ୍ସ ବି ଆସିନି ଆଜି ଯାକେ। ଖାଲି ମୋସନ ପୋଷ୍ଟର ଆଉ କିଛି କ୍ଲିପ୍ ଯୋଗୁଁ ସେମାନେ ଚଲେଇଛନ୍ତି। କ'ଣ ପାଇଁ ଚାରିଧାମର ଟେକ୍ନୋ ଟିମ୍, କ'ଣ ପାଇଁ ଚାରିଧାମର ଟିମ୍ ମାନେ ଏତେ ସ୍ଲୋରେ ଅଛନ୍ତି? ଏଥିପାଇଁ ଦାୟୀ କିଏ? ଆଉ ଯଦି ଏତେ ସେ ସ୍ଲୋରେ ରହିବେ, କ'ଣ ଚାରିଧାମ ଟକ୍କର ଦେଇପାରିବ କି ଚ୍ୟାଲେଞ୍ଜକୁ? ସେଇ ଜିନିଷ ଆଜି ତମ ସମସ୍ତଙ୍କୁ ଡାଉଟ୍ କରିଦେବି ଆଉ ଡାଉଟ୍ ପୁରା ଟୋଟାଲ କ୍ଲିୟର କରିଦେବି। କାହିଁକି ନା ଅନୁଭବ ମହାନ୍ତିଙ୍କର ଯୋଉ ମୁଭି ଆସୁଛି, ଚାର ନାଁ ହେଉଛି ଚାରି ଧାମ। ସେ ପ୍ରଥମରୁ ଚାରିଟା ଧାମକୁ ତମକୁ ଦେଖେଇବେ ଆଉ ଚାରିଟା ଧାମ ଦେଖେଇଲା ପରେ ତମକୁ ସେ ବାଳୁଙ୍ଗା ଟୋକାର ଉଗ୍ର ରୂପ ଦେଖେଇବେ ସେମାନେ, କାରଣ ଏଇଟା ଫାଇନାଲ ଫିଲ୍ମରେ। ଆଉ ବାସ୍ କିଛି ଲୋକ କହୁଛନ୍ତି, ଯଦି ଆସୁନାହିଁ କାହିଁ କିଛି ସଙ୍ଗ ଆସୁନାହିଁ, କିଛି କ୍ଲିପ୍ସ ଆସୁନାହିଁ, କିଛି ଗ୍ଲିମ୍ସ ଆସୁନାହିଁ, କିଛି ଟ୍ରେଲର ଆସୁନାହିଁ, କିଛି ସଙ୍ଗ ଆସୁନାହିଁ, କାହିଁ ଟ୍ରେଜର? ଭାଇ, ଧୀର ପାଣି ସବୁବେଳେ ପଥର କାଟେ। ଆସୁଥିବା ବାତ୍ୟା ସାମ୍ନା କରିବାଟା ଯେତିକି ସହଜ, ଧୀର ପାଣିକି ସାମ୍ନା କରିବାଟା ବହୁତ କଷ୍ଟ, କାରଣ ଧୀର ପାଣି ପଥର କାଟେ। ବହୁଥିବା ଢୁଢୁ ନଦୀ, ଢୁଢୁ ମାଡ଼, ବର୍ଷା ପାଣି ବି ପଥର କାଟେ ନାହିଁ। ଭାଇ, ତାଙ୍କ ଟିମ୍ ଯେହେତୁ ସେ ଟକରା ଟୁକରି ଉପରେ ଆଲୋଚନା ଚାଲିଛି କି ଚାରିଧାମ ସହିତ କି ଚ୍ୟାଲେଞ୍ଜକୁ ଟକ୍କର ଦେବା ପାଇଁ ସେମାନେ ବି ରେଡି ହେଇଛନ୍ତି, ଭାଇ, ସେ ବି ରେଡି ହେଇକି ଗୋଟେ କିଛି ପ୍ଲାନ୍ କରୁଥିବେ। ଆଉ ବାସ୍ ରହିଲା, କିଛି ଲୋକଙ୍କୁ କହୁଛନ୍ତି କି ଏଥର ଅରବିନ୍ଦୁ ପୁରା ବାଜି ମାରି ନବ ଆଉ ଏଥର ଦଶହରାରେ ଲଢ଼େଇ ଭିତରେ ଅରବିନ୍ଦୁ ପୁରା ଜିତିଯିବ। ହଁ, କାରଣ ଅରବିନ୍ଦୁଙ୍କର ଗୋଟେ ଫିଲ୍ମ ଆସିଥିଲା ଭିଲିଆନ, କର୍ମ ଟାଇମରେ ଆସିଥିଲା, ଠିକ ନା? ହଁ, କର୍ମ ଟାଇମରେ ଭିଲିଆନ ଆସିଥିଲା। ଭିଲିଆନ ବି ଚାଲି ନଥିଲା, କାହିଁକିନା ଅନୁଭବ ମହାନ୍ତି ସେ ବ୍ରାଣ୍ଡ। ଆଉ ଅନୁଭବ ମହାନ୍ତିଙ୍କର ଯୋଉ ଫିଲ୍ମ ଆସିବ ଭାଇ, ତାଙ୍କ ଫ୍ୟାନ୍ସ ମାନେ ନା ତାଙ୍କୁ ଏଇଠୁ ଭଲ ପାଆନ୍ତି, ଏଇଠୁ ନୁହଁ, ବୁଝିଲ? ଆଉ ବାସ୍ ରହିଲା ଭିଡ଼। ଭିଡ଼ ତ ବାଲିଯାତ୍ରା ହେଇଯାଇଛି ଆଉ ଅଦିନିଆ ବାଲିଯାତ୍ରା ହୁଏ, କାହିଁକିନା ଯୋଉଟା କୁହନ୍ତି କି ଭାଇ, ଯୋଉଠି ବାଲିଯାତ୍ରା ସେଇଠି ଭାଇ, ସେଟା ତ ଅଲଗା ପ୍ରକାର କଥା। ଭିଡ଼ ଭିଡ଼ ଭିତରେ ଲଢ଼େଇ ହବ। ଆଉ କଥା ରହିଲା କି ସତରେ କ'ଣ ଅରବିନ୍ଦୁ ଚ୍ୟାଲେଞ୍ଜ ଦେଇପାରିବେ କି ଅନୁଭବ ମହାନ୍ତି ସହିତ? ଆପଣମାନେ କମେଣ୍ଟ କରନ୍ତୁ, ସତରେ କ'ଣ ଅନୁଭବ ମହାନ୍ତି କି ସେ ଚ୍ୟାଲେଞ୍ଜ ଦେଇପାରିବେ? ଯଦି ଦେଇଦେବେ, ତାହେଲେ କ'ଣ ଏ ଚ୍ୟାଲେଞ୍ଜରେ, ଫିଲ୍ମ ଚ୍ୟାଲେଞ୍ଜରେ କ'ଣ ସେ ସତରେ ଚ୍ୟାଲେଞ୍ଜ ଦେଇପାରିବେ? ମତେ ତ ଲାଗୁନି ସେ ଚ୍ୟାଲେଞ୍ଜ ଦେଲା ଭଳିଆ, କାହିଁକିନା ଅରବିନ୍ଦଙ୍କର ସେ ହିରୋ ମାନେ ଯୋଉ ହିରୋ ଗେଟଅପ୍ରେ ଆସନ୍ତି ନା, ହିରୋ ଗେଟଅପ୍ ଲାଗନ୍ତିନି, ମାନେ ହିରୋ ପାଇଁ ସେ ଫିଟ୍ ନୁହନ୍ତି। ବାସ୍ ଭିଲିଆନ କଲେ ଭଲ ଲାଗନ୍ତା କି ନହେଲେ ଆମର ଭାଇ କ୍ୟାରେକ୍ଟର କଲେ ଭଲ ଲାଗନ୍ତା, କିନ୍ତୁ ହିରୋ ପାଇଁ ସେ ଫିଟ୍ ନୁହଁ।
ସେ ଯେହେତୁ ନିଜେ ଫିଲ୍ମର ପ୍ରଡକ୍ସନ ହାଉସ୍ ଟୋଟାଲ ସମ୍ଭାଳୁଛନ୍ତି, ସବୁ ପଇସା ଖର୍ଚ୍ଚ କରୁଛନ୍ତି, ସେ ସେଇଥିପାଇଁ ସେ ଫିଲ୍ମ, ତାଙ୍କ ଫିଲ୍ମରେ ସେ ହିରୋ ହିଁ ରହୁଛନ୍ତି। ବାସ୍, ତାଙ୍କ ଫିଲ୍ମ ଚାଲୁ ନ ଚାଲୁ ସେଥିପାଇଁ କିଛି ନୁହଁ, କିନ୍ତୁ ସେ ହିରୋ ହବା କଥା ହେବେ। କିନ୍ତୁ ହିରୋ ଗେଟଅପ୍ ତାଙ୍କୁ ମାନେ ନାହିଁ। ଭିଲେନ ଯୋଉ ମୁଭି ଆସିଥିଲା, ଭିଲେନ ମୁଭିରେ ମୁଁ ବି ଅରବିନ୍ଦଙ୍କର ଦେଖିଥିଲି। ସେଠି ହିରୋର ମାନେ ଯୋଉ ଆମର ଯୋଉ କହିବାର ଶୈଳୀ, ଯୋଉ କହିବାର ଷ୍ଟାଇଲଟା, ସେଠି ତାଙ୍କୁ ସେ ଲୁକ୍ ଲାଗେନି। ସେ କିନ୍ତୁ ଭିଲିଆନ ଗେଟଅପ୍ ଭଳିଆ ଲାଗୁଥିଲା। ଭିଲିଆନର ସେ ଭିଲିଆନ ଭଳିଆ ଦେଖାଉଥିଲା, କିନ୍ତୁ ଭିଲିଆନ ସେ ହିରୋ ଭଳିଆ ଦେଖାଉନଥିଲା। ଆଉ ଯୋଉ ଚ୍ୟାଲେଞ୍ଜ ଆସିଛି, ଚ୍ୟାଲେଞ୍ଜରେ ବି ତାଙ୍କ ଯୋଉ ଗେଟଅପ୍ ଅଛି, ମାନେ ସେ ଯୋଉ ଚୁଟି ଛାଡ଼ିଛନ୍ତି, ଯୋଉ ଦାଢି ଛାଡ଼ିଛନ୍ତି, ଇଏ ବି ହିରୋ ଭଳିଆ ଗେଟଅପ୍ ଲାଗୁନାହିଁ, ଲାଗୁଛି କିନ୍ତୁ ରାଉଡି ଗୋଟେ ଭିଲିଆନ ଭଳିଆ, କି ଗୋଟେ ଭିଲିଆନଟେ ଲଢୁଛି, କାହାକୁ ଗୋଟେ ବାଡଉଛି, ହିରୋ ତା ଦେହରେ ଆଉ କିଏ ହେଇପାରିଥାଏ? ମୁଁ ତ ସେମିତି କହୁଛି, ଅରବିନ୍ଦ ଭାଇ ଯଦି ଦେଖୁଥିବେ କି ଭାଇ, ତମ ବେଷ୍ଟ ହବ ଭିଲିଆନ ହେଇଯାଆନ୍ତୁ। କାହିଁକିନା ଭିଲିଆନ ହେଇଗଲା ପରେ ସତରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଭିଲିଆନ ସଂଖ୍ୟା ବହୁତ କମ୍ ଅଛି। ଏଇ ଇଣ୍ଡଷ୍ଟ୍ରିରେ ଆମେ ଭିଲିଆନ କେହି ନାହାନ୍ତି। ହିରୋ ଭାଇ ସମସ୍ତେ ବାହାରି ଆସିଲେଣି, ଭିଲିଆନ କେହି ନାହାନ୍ତି। ତମେ ଥରେ ଭିଲିଆନ ନାଁ କମାନ୍ତୁ, କାରଣ ଗୋଟେ ହିରୋଠୁ ବି ଗୋଟେ ପାୱାରଫୁଲ ନାଁ ହବ ଭିଲିଆନରେ। କାରଣ ଭିଲିଆନ ସେମିତି ଦମଦାର ହବା ଦରକାର। ତମେ ତ ହିରୋରେ ହେଇପାରିଲ ନାହିଁ, ଯଦି ଭିଲିଆନରେ ତମେ ହେଇପାରିଲ, ବିଶ୍ୱାସ କର ତ ଇଣ୍ଡଷ୍ଟ୍ରି କି ଆମର ଯୋଉ ଦବି ଯାଇଛି କି ଆମ ଇଣ୍ଡଷ୍ଟ୍ରି ଯୋଉ ଭିଲିଆନଙ୍କ ଏବେ ସର୍ଟ ପଡିଛି, ଆଟଲିଷ୍ଟ ତମର ସବୁ ଫିଲ୍ମରେ ତମକୁ ଅଫର ମିଳିଯିବ କି ଭିଲିଆନ ହେବା ପାଇଁ। ବାସ୍, ସେଇଟା ଉପରେ ଧ୍ୟାନ ଦିଅନ୍ତୁ, ଭିଲିଆନ ପାଇଁ ସଂଘର୍ଷ କରନ୍ତୁ କି ଭିଲିଆନ ପାଇଁ ତମେ ମେହନତ କରନ୍ତୁ। ଦେଖିବ ଗୋଟେ ବହୁତ ସୁନ୍ଦର ଓଡ଼ିଆ ଇଣ୍ଡଷ୍ଟ୍ରି, ଗୋଟେ ବହୁତ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ସୁନ୍ଦର ଭିଲିଆନ ହେଇ ଆପଣ ବାହାରିବେ। ବାସ୍, ଆଉ ଚ୍ୟାଲେଞ୍ଜ କଥା କହୁଛୁ, ଚ୍ୟାଲେଞ୍ଜ ଦେଇପାରିବ ନାହିଁ କେବେ ଅନୁଭବ ମହାନ୍ତିଙ୍କ ଚାରିଧାମରେ। କାରଣ ଭାଇଙ୍କର ଯୋଉ ଫିଲ୍ମ ଆଉ ଭାଇଙ୍କର ଯୋଉ ଫେସ୍ ଭ୍ୟାଲୁ ଅଛି କି ଭାଇଙ୍କ ମୁହଁ ଆଗେ, ଏବେ ମୁଁ ରିସେଣ୍ଟ କହୁଛି, ତିନିଟି ହଲ୍ ପାଖାପାଖି କରିଦେବା, ତିନିଟି ହଲ୍ରେ ଗୋଟେ ଚାରିଧାମ ପକେଇଦେବା, ଗୋଟେ ଚ୍ୟାଲେଞ୍ଜ ପକେଇଦେବା, ଆଉ ଗୋଟେ କଣ ଫିଲ୍ମ ଯାହା ଆସିଥାଉ ପକେଇଦେବା। ସମସ୍ତେ ପ୍ରଥମକ ମୁହେଇବେ ଫାଷ୍ଟ ଚାରିଧାମକୁ, କାହିଁକିନା ସେଠି ଚାରିଧାମରେ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ବାସ୍, ସେ ସେଥିରେ କିଏ ଭିଲେନ ଅଛନ୍ତି ଦେଖିବେନି, କିଏ ହିରୋଇନ ଅଛନ୍ତି ଦେଖିବେନି, ତା ଦେହରେ କ'ଣ କାହାଣୀ ଅଛନ୍ତି ହଲ୍ରେ ବସିଲା ପରେ ଦେଖିବେ। କିନ୍ତୁ ପ୍ରଥମେ ମୁହେଇବେ ଚାରିଧାମ ପାଖକୁ। ତମେ ଏକରେ ଗୋଟେ ହିନ୍ଦୀ ଭିଲେନ ଆଣିଥାନ୍ତୁ କି ସାଉଥ ଭିଲେନ ଆଣନ୍ତୁ, ଯାହା ବି ଆଣନ୍ତୁ, ଏକର ପୋଷ୍ଟର ଭଲ କରିଥାନ୍ତୁ, ଯେତିକି ଫୋକସ୍ କରିବେ, ଅନୁଭବ ମହାନ୍ତି ଖାଲି ଗୋଟେ ଠେଙ୍ଗାଟେ ଧରି ଠିଆ ହେଇଥିବେ, ଲୋକ ସେଇଠି ଫୋକସ୍ କରିବେ ଆଉ ସେଇଠିକି ପ୍ରଥମ ଯିବେ। ଯେମିତି ଯାଉଛନ୍ତି ଏମିତି ବି ଯାଉଥିବେ, କାହିଁକିନା ସେ ଭଲ ପାଇବାଟା ତାଙ୍କର ଭାଇଙ୍କ ପାଇଁ ଆଉ ଇଣ୍ଡଷ୍ଟ୍ରି ପାଇଁ ତାର ସେ ପୁରା ଏମିତି ପୁରା ବାନ୍ଧି ହେଇକି ଅଛି, ଯୋଉଟା ନା କେବେ ତୁଟୁଛି ନା କେବେ। ସୁପରଷ୍ଟାର କହିଲେ ଅନୁଭବ ମହାନ୍ତି ବୁଝେଇବେ। ବାସ୍, କିଛି ଲୋକମାନେ ଖରାପ କମେଣ୍ଟ ଦେବେ କି କିଛି ଲୋକ ଯୋଉମାନଙ୍କ ଯାହା ମତଲବ ଅଛି ସେମାନେ ଦେଇଥିବେ, ଦେଇ ସାରିବେନି, ସେଥିପାଇଁ କିଛି ନାହିଁ। କିନ୍ତୁ ଚ୍ୟାଲେଞ୍ଜ କେବେ ଦେଇପାରିବନି ଅନୁଭବ ମହାନ୍ତିଙ୍କ ଚାରିଧାମକୁ ଟକ୍କର। ଆଉ ବାକି ରହିଲା କି କେବେ ଆସିବ ମୋସନ ଟିଜର ଆଉ ଗ୍ଲିମ୍ସ ଆସିବ କି ଆମର ଟ୍ରେଲର ଆସିବ, ଟିଜର ଆସିବ, ସେ ଜିନିଷ ବହୁତ ଜଲ୍ଦି ଆସିବ। ଆଉ କେବେ ଆସିବ ସଙ୍ଗ? ଭାଇ, ଗଣେଶ ପୂଜା ଭିତରେ ବହୁତ ଜଲ୍ଦି ଆସିଯାଉଛି ଚାରିଧାମର ଗୋଟେ ଦମଦାର ଡ୍ୟାନ୍ସ ବାଲା ସଙ୍ଗ। ସେ ଚାରିଧାମର ସେ ଡ୍ୟାନ୍ସ କରିବେ, ଯେମିତି ଚିରିଂ ଚିଂ କରିଥିଲେ, ଏତେ ସୁନ୍ଦର ଗୋଟେ ବୋବାଲ ଗୀତଟେ ଆସୁଛି ଗଣେଶ ପୂଜାର, ଭେଟି ଦେବେ ସେମାନେ। ଆଉ ଗଣେଶ ପୂଜା ପାଇଁ ହିଁ ସେମାନେ ସ୍ପେଶାଲ ଗଣେଶ ପୂଜା ପାଇଁ ରଖିଛନ୍ତି ସେ ସଙ୍ଗଟି, ଆଉ ବହୁତ ଜଲ୍ଦି ଆସୁଛି ଗଣେଶ ପୂଜାରେ। ବାସ୍, ଇଏ ଥିଲା ଚାରିଧାମ ଆଉ ଚ୍ୟାଲେଞ୍ଜର କଥାବାର୍ତ୍ତା। ଆଉ ବେଷ୍ଟ ଯାହା କହି ଠିକ ଲାଗିଲେ, ଭୁଲ ଲାଗିଲେ ମୋତେ କମେଣ୍ଟ କରିବେ। କିନ୍ତୁ ସିଂହ ଯେତେବେଳେ ଗର୍ଜିବ, ଜଙ୍ଗଲ ସାଇଲେଣ୍ଟ ରହିବ, ଆଉ ଜଙ୍ଗଲରେ କେହି ଗପି ପାରିବେନି, କାହିଁକିନା ସିଂହର ଗର୍ଜନରେ ଜଙ୍ଗଲ ଥରେ। ଆଉ ଏଇ ଦଶହରାକୁ ସିଂହ ଆସୁଛି ଚାରିଧାମ ସହିତ, ଚାରିଟି ଧାମ ତମକୁ ବୁଲେଇବ ମାଗଣାରେ, ଚାରିଟି ଧାମ ତମକୁ ଦେଖେଇବ ପ୍ରେକ୍ଷାଳୟରେ, ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ମାଗଣାରେ ନିଜ ଟିକେଟ ପଇସା ଦେଇକି ଚାରି ଧାମ ଦେଖିବ। ଏମିତି ତ ଚାରି ଧାମ ବୁଲି ପାରିନଥାନ୍ତେ, ଚାରି ଧାମ ଦେଖିବାକୁ ଆମର ବହୁତ ସ୍ୱପ୍ନ ହେଇଥାନ୍ତା। ଫିଲ୍ମ ଦ୍ୱାରା ଚାରିଧାମ ଦେଖିବା, ବାଳୁ ନାଟକର ଉଗ୍ର ରୂପ ଦେଖିବା, ଆଉ ସେମିତି ଭଲ ପାଇବା ଯୋଉଟା ଅଛି ସେ ସବୁବେଳେ ବାନ୍ଧି ହେଇକି ଥାଉ ଭାଇଙ୍କ ପାଇଁ। ବାସ୍, ଏଇଠି ରହିଲା ଏଇ ଭିଡ଼ିଓଟି। ଦେଖାବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓ। ଆଉ ବହୁତ ଭାଇମାନେ ମୋତେ କମେଣ୍ଟ କରିଥିଲେ, ଭାଇ, ଅନ୍ତର୍ଯାମୀ କ'ଣ ପାଇଁ ଆସିଲାନି, ତାପରେ ଗୋଟେ ରିଭ୍ୟୁ ଆଣନ୍ତୁ। ନେକ୍ସଟ ଏ ଭିଡ଼ିଓ ପରେ ଅନ୍ତର୍ଯାମୀ ଉପରେ ଆସୁଛି। ତାହେଲେ ଆଜି ଭିଡ଼ିଓ ଅଛି, ଦେଖାବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନମସ୍ତେ।
ଭଲ ଥାନ୍ତୁ ସମସ୍ତେ, କଣ୍ଟ୍ରୋଭର୍ସି ନାହିଁ। ଭଲ ପାଇବା କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ହଁ, ସବୁ ଫିଲ୍ମ ସପୋର୍ଟ କରନ୍ତୁ। ଫିଲ୍ମ ଭଲ ହେଇଥାଉ ବି ଖରାପ ହେଇଥାନ୍ତୁ, ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ନମସ୍କାର।